ରାମ ରାମ ଭାଇ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଭାବୁଛନ୍ତି ଆମଠୁ କିଏ ଅଲଗା ସୁଖ ଅଛି। କେମିତି ବୋଲେ ଉଦାହରଣ ଦେଇ କହୁଛି, ତମେ ବୁଝିବା ପାଇଁ କୋଶିଶ କର। ଏବେ ଛୋଟ ଛୋଟ ପିଲା ଛୁଆ ଥିଲା ବେଳେ ଆମେ ଭାବୁଛୁ ଟିକେ ବଡ ହେଲେ ସୁଖ ମିଳିବ, ଟିକେ ଯବାନୀ ବୟସ ହେଲେ, ସେ ଝିଅ ପୁଅ ବୟସ 18-20 ବୟସ ହେଲେ ନିଜ ପକେଟରେ ପଇସା ନିଜେ ରଖିପାରିବୁ, ନିଜେ କଷ୍ଟ କରିପାରିବୁ, ନିଜ ଇଚ୍ଛାରେ ବୁଲି ପାରିବୁ, ଆମକୁ ସେତେବେଳେ ସେ ଖୁସି ମିଳିବ, ସେମିତି ଲାଗିବ ଛୋଟବେଳେ। ସେ 18-20 ବର୍ଷ ହେଲା ପରେ ସେ ଝିଅ ପଛରେ ପୁଅ ପଛରେ ଯାଇ ସେଇଠି ସୁଖ ମିଳିବ। ସେଇଠି ଟେନସନ ଡିପ୍ରେସନ ସବୁଠୁ ବେଶୀ ହେବ। ସେ ସମୟ 18-20 ବୟସ ବର୍ଷରେ ବେଶୀ ଟେନସନ ଡିପ୍ରେସନ ଆମକୁ ସେତେବେଳେ ଭାବିବୁ ଏଇ ବ୍ୟାଚଲର ଲାଇଫ ବହୁତ ଭଲ, ମ୍ୟାରେଜ ଭଲ, ମ୍ୟାରେଜ ଗଲେ ମ୍ୟାରେଜ ଲାଇଫ ଭଲ, ବ୍ୟାଚଲର ଲାଇଫ ଭଲ ନାହିଁ ବୋଲି ଭାବୁ। ମ୍ୟାରେଜ ହେବା ପାଇଁ ଇଚ୍ଛା ଥିଲି, ମ୍ୟାରେଜ ସାରିଲୁ, ମ୍ୟାରେଜ ସାରିଲା ପରେ କେତେ ଦିନ ଗଲା, ମାସେ 2 ମାସ ଟିକେ ଖୁସିରେ ରହିଲୁ। ତାପରେ ଆଉ ଗୋଟେ 6 ମାସ ବର୍ଷ ଗଲା ପରେ ମ୍ୟାରେଜ ଲାଇଫ ବି ବୋର ଲାଗିବ। ସେତେବେଳେ କାହିଁକି ମ୍ୟାରେଜ ହେଲି, ସିଙ୍ଗଲ ଥିଲି ଭଲ ଥିଲି, ସେତେବେଳେ ସେମିତି ଭାବିବୁ। ତାପରେ ପିଲା ଛୁଆ କରିବା ଥିଲା, ପିଲା ଛୁଆ ହେବେ, ପିଲା ଛୁଆରେ ମିଳିଲେ ଟିକେ ସୁଖ ମିଳିବ, ତମେ ସେମିତି ଭାବିବ। ସେଠି ବି ସୁଖ ମିଳିବନି, ସେଠି ସୁଖ ବି ଧାଇଁଯିବ। ତାପରେ ଭାବିବ ନାଇଁ, ଜୀବନ ଏମିତି ବଞ୍ଚିବାର, ଏମିତିଆ କଷ୍ଟ, ଦୁଃଖ ସୁଖ, ଟେନସନ ଡିପ୍ରେସନ। ଆଗରେ ଏକା ଥିଲି, ଖାଇବା ପାଇଁ ଯୋଉଠି ମିଳେ ସେଇଠି ଖାଉଥିଲି, ଯୋଉଠି ଚାହିଁ ସେଠି ଯାଉଥିଲି, ବାହାରେ ଯାଉଥିଲି, ଯୋଉଟା ଚାହିଁ ସେଇଟା ଦେଖୁଥିଲି, ଯାହା ସାଥିରେ ମିଶୁଥିଲି। ଏବେ ମାଇକିନା ଆସିଲା, କାହା ସାଥିରେ ମିଶି ପାରିଲି ନାହିଁ, କାହା ସାଥିରେ ରହିପାରୁନି, କୋଉଠି ବାହାରକୁ ଯାଇପାରୁନି, ପଇସା ଇନକମ କରିପାରୁନି। ଆଗରେ ଏକା ଥିଲେ ପଇସା ଥିଲେ ବଞ୍ଚୁଥିଲି, ଏ ମ୍ୟାରେଜ ଲାଇଫରେ ପରିବାର ପାଇଁ ବଞ୍ଚିବା ପାଇଁ ପଡୁଛି, ପିଲା ଛୁଆ ପାଇଁ, ଘର ପାଇଁ, ବାହାର ଲୋକ ସମସ୍ତ ପାଇଁ ବହୁତ ବୋଲେ ନିଜ ଭିତରେ ବହୁତ ପ୍ରେସର ଆସିଲାଣି, ବହୁତ ଜିମ୍ମେଦାରୀ ପଡିଗଲାଣି, ସେମିତି ଲାଗିବ। ସେତେବେଳେ ଭାବିବ ବ୍ୟାଚଲର ଟିକେ ଭଲ ଥିଲି ସେ ସମୟରେ। ସେମିତି ସେ ବୁଢା ବୟସ ଟିକେ 30-40 ହେଲା, ବୁଢା ଯେମିତି ହେଇଯିବ, ସେତେବେଳେ ପିଲାର ମ୍ୟାରେଜ, ଦୁଃଖ ସୁଖ, ଟେନସନ, ମ୍ୟାରେଜ ପାଇଁ ତାଙ୍କ ପଢାପଢି ଭବିଷ୍ୟତ ସେମିତି ହିଁ। ସେମିତି ଗୋଟେ ଦିନ ଆସିବ ସଂସାର ଆମ ପିଲାକୁ ତାଙ୍କୁ ସେ ସୁଖ ମିଳିବନି। ମ୍ୟାରେଜ କରିଦେବୁ, ମ୍ୟାରେଜ କରି ସାରିବୁ, ମ୍ୟାରେଜ କରି ସାରିଲା ପରେ ପୁଣି ଥରେ ଆମେ ଭାବିବୁ ସୁଖ ମିଳିବ। ସେ ବୁଢା ବୟସରେ ବାପା ମାକୁ ସେ ପିଲା ଛୁଆ ବି ଦେଖିବେ ନାହିଁ, ଗୋଟେ କୋଣରେ ବସିଥିବୁ 24 ଘଣ୍ଟା ଭୋକିଲା ନେବେ, ମୁହଁ ଦେଖି ଅଣେଇ ଅଣେଇ ବସିଥିବ। କୋଉଟା ଦେଲେ ପିଲା ଛୁଆ ଖାଇଲେ ଦେଲେ ତ ଖାଇଲୁ, ନହେଲେ ଘରକୁ ବାହାରକୁ ଯିବାର କଥା ସେଟା କେବେ କାହାକୁ ମାଗି ମାଗି ଖାଇବାର ସେମିତି ବୟସ। ଆଉ ମରିଗଲା ପରେ ଏଇଠି ମାଟିରେ ନେଇ ତପିଦେବେ, କଣ ମିଳିଲା ମଣିଷ? ତମେ ନିଜେ ଭାବ। ଜୀବନ ସେ ସୁଖ ପ୍ରତ୍ୟେକ ମଣିଷ ସୁଖ ପାଇଁ ଯାଉଛନ୍ତି, ସେ ସୁଖ କୋଉଠି ମିଳୁନାହିଁ। ମ୍ୟାରେଜ ଲୋକ ଭାବୁଛନ୍ତି ବ୍ୟାଚଲର ଲାଇଫ, ବ୍ୟାଚଲର ଲୋକ ଭାବୁଛନ୍ତି ମ୍ୟାରେଜ ଲାଇଫ ଆସିବ। ଏ ଦୁନିଆରେ କୋଉଠି ସୁଖ ନାହିଁ। ସାଧୁ ସନ୍ଥ ଖାଇଲେ ତମେ ନିଜକୁ ଭାବ, ସେମାନେ ନିଜ ଘର, ମାଇକିନା, ପିଲା ଛୁଆ ସବୁ କିଛି ତ୍ୟାଗି ଦେଲେ, ସେମାନେ ମ୍ୟାରେଜ ନ ସନ୍ନ୍ୟାସୀ ଲାଇଫରେ ଜୀବନ। ମୁଁ ଗୋଟେ ଦିନ ତମେ ଆଜି ଗୋଟେ ଦିନ ତମ ଇଣ୍ଟରେଷ୍ଟ କିଛି ଖାଇବା ପାଇଁ ଇଚ୍ଛା ଲାଗିଥିବ, ନ ଖାଇଲେ ତମ ମନ କେତେ କଷ୍ଟ ଲାଗୁଛି, ତମେ ପିନ୍ଧିବା ପାଇଁ ଇଚ୍ଛା ଲାଗିବ, ନ ପିନ୍ଧିଲେ ତମକୁ କେତେ କଷ୍ଟ ଲାଗୁଛି। ସେମାନେ ସାରା ଜୀବନ ସବୁ କିଛି ଛାଡ଼ିଦେଲେନି, ମାନେ ସେ କେମିତି ଖୁସିରେ ରହୁଛନ୍ତି। ତମେ ନିଜକୁ ଭାବ, ଏ ଦୁନିଆରେ ଭଗବାନର ନାଁ ହିଁ ସୁଖ। ତମେ ସବୁବେଳେ ପାଟିରେ ରାମ ରାମ କହୁଛ ନା, ତମେ କରନ୍ତି ଜୀବନରେ ଏତିକି ସୁଖ ଅଛି ଏ ଦୁନିଆରେ, ସାଧୁ ସନ୍ଥୁ ବି ବେଶୀ ସୁଖ ମିଳିବ। ଏ ଦୁନିଆରେ ଅଶୀ ଜୀବନ ବଞ୍ଚିବାଟା ତମକୁ କିଏ କହିବେ ନାହିଁ, ସିକ୍ରେଟ କଥା କହୁଛି ଶୁଣ। ଏ ଦୁନିଆରେ ଯିଏ ଭଗବାନ ପାଖରେ ଅଛି, ନିରନ୍ତର ନାଁ କରୁଛି, ସିଏ ହିଁ ସୁଖ ଅଛି। ତମେ ଏ ଦୁନିଆରେ ଯେତେ ସାଧୁ ସନ୍ଥ ଅଛନ୍ତି, ତାଙ୍କ ଏତିକି ସୁଖ ଏ ଦୁନିଆରେ ବ୍ରହ୍ମାଣ୍ଡରେ କିଏ ମଣିଷ ନାହିଁ। ତାଙ୍କ ବି ସୁଖ ଅଛି ଭଗବାନ ନାଁରେ। ଆମେ କରନ୍ତି ଜୀବନ ତାଙ୍କଠୁ ଅଧିକ ସୁଖ ମିଳିବ। ମାଇକିନା ଥିବ, ପିଲା ଛୁଆ ଥିବ, ଖାଇବା ପାଇଁ ମନ ଇଚ୍ଛା ଥିବ, ଯୋଉଟା ଚାହିଁ ସେଇଟା କରିପାରିବ, ସମାଜରେ ନାଁ ବି କରିପାରିବ। ତମେ ଯୋଉଟା ଚାହିଁ ସେ କାମ କରିପାରିବ, ବ୍ୟବସ୍ଥା କରିବା ପାଇଁ ଜ୍ଞାନ ମିଳିବ, ବୁଦ୍ଧି ମିଳିବ, ପଇସା ମିଳିବ, ସବୁ କିଛି ମିଳିବ। ପ୍ରଭୁ ନାଁରେ ଏତିକି ଶକ୍ତି ଅଛି। ଏବେ ତମେ ନିଜକୁ ବାବା, ଗୋଟେ ସାଧୁ ସାଧୁ ଜୀବନ କିଛି କରୁନାହାନ୍ତି, ଖାଲି ଭଗବାନର ନାଁ ଧରୁଛନ୍ତି, ନିରନ୍ତର ନାଁ ଧରୁଛନ୍ତି, ସେଠି ଭଗବାନ ଉପରେ ବିଶ୍ୱାସ ମାନୁଛନ୍ତି। ତାଙ୍କୁ ସମୟରେ ଖାଇବା ପାଇଁ ମିଳୁଛି, ରହିବା ପାଇଁ ଘର ମିଳୁଛି, ତାଙ୍କ ପାଖରେ ଅଜା ଅଜା ଯାଉଛନ୍ତି। ତମେ ନିଜକୁ ଭାବ, ତାଙ୍କ ପାଖରେ କଣ ଅଛି? ନିଜେ ପ୍ରଭୁ ଅଛି। ଆମ ପାଖରେ ବି ପ୍ରଭୁ ରହିବ। ତମେ ଯଦି ଇମାନଦାରୀରେ, ସତରେ, ଧର୍ମରେ ରହେ, ତମ ନିଜ ଭିତରଠୁ ଏବେ ଚାହୁଁଛ ଧର୍ମରେ, ମାତ୍ର ବହୁତ ଅଧର୍ମକୁ ତମେ ସାମ୍ନା କରିଛ। ସେ ରାବଣ ଯେମିତି ଧର୍ମ କରିଥିଲା, ସବୁ ଦୁନିଆର କାମ ବାସନା, ଅହଙ୍କାର, ହିଂସା, ମୁଁ ମାୟା, ସଂସାର ସବୁ ଧରିକି ଯାଉଥିଲା, ତମେ ବି ସେ କାମ କରୁଛ। ସେ ସବୁ ଛାଡିଦିଅ। ଏ ଦୁନିଆର ଯେତେ ମୁଁ ମାୟା ଅଛି ସବୁ ଛାଡିଦିଅ। ଅହଙ୍କାର, ହିଂସା, କ୍ରୋଧ, ଧନ ସମ୍ପତ୍ତି, ମୁଁ ମାୟା, ଏ ସବୁ କିଛି ଛାଡିଦିଅ। ଆଉ ନିରନ୍ତର ପାଟିରେ ରାମ ରାମ କହିବା କୋଶିଶ କର, ନିରନ୍ତର ନାଁ କରିବ ନା ଏଇ ଜନ୍ମରେ।
ତମେ ଯୋଉ ସାଧୁ ସନ୍ଥ ଯୋଉ ଜାଗାରେ ଅଛନ୍ତି, ତାଙ୍କୁ ଯୋଉ ସୁଖ ମିଳୁଛି, ତମକୁ ବି ସୁଖ ମିଳିବ। ତମେ କାହା ପାଖରେ ସେ ଆଶୀର୍ବାଦ ମାଗିବା ପାଇଁ, କାହା ପାଖରେ ଯିବା ପାଇଁ ପଡିବନି। ଅଟୋମେଟିକ ତମ ପାଖରେ ଶକ୍ତି ମିଳିବ, ଅଟୋମେଟିକ ପ୍ରଭୁ ଶକ୍ତି ଦେବ, ଅଟୋମେଟିକ ସବୁ କିଛି କୃପା ହେବ। କାହା ପାଖରେ ତମେ ଶକ୍ତି ପାଇଁ, କାହା ପାଖରେ ସୁଖ ପାଇଁ, କାହା ପାଖରେ ଧନ ସମ୍ପତ୍ତି ପାଇଁ ଭିକ ମାଗିବା ପାଇଁ ଯିବା ପାଇଁ ପଡିବନି। ପ୍ରଭୁ ପାଖରେ ଭିକ ମାଗିବ ନା ଭକ୍ତି କରିବା ପାଇଁ। ସଦାବେଳେ ତମେ ଭକ୍ତି ମାଗିବ ନା, ତମେ ପ୍ରଭୁ ଯୋଉଟା ବିଶ୍ୱାସ, ତମେ ତା ପ୍ରଭୁର ଲାଇଫ ରୟାଲିଟି ହୁଅ, ଇମାନଦାରୀ କରିବା ପାଇଁ କୋଶିଶ କର। ମନଠୁ ଭିତରଠୁ ତମ ଶରୀର ପବିତ୍ର ଲୋକ, ବ୍ରହ୍ମଚାରୀ ଲୋକ, ସତରେ ବ୍ରହ୍ମରେ ଚାଲିବା ପାଇଁ କୋଶିଶ। ପ୍ରାଣ ଚାଲିଯିବ, ମାତ୍ର ଅଧର୍ମ ପାଖରେ କେବେ ଯିବିନି, ସେମିତି ମନରେ ଜିଦ ଧର। ନିରନ୍ତର ସବୁବେଳେ ପ୍ରଭୁର ନାଁ ଧର। ବାହାର ଡର ଲାଗୁଛି, ସେ କାମକୁ ବାହାର କର, କେବେ ହାରିବନି। ଏ ଦୁନିଆରେ କିଏ କିଛି କରିପାରେ ନାହିଁ। ସବୁ ଜାଗାରେ ଭଗବାନ ଥିଲେ, ସବୁ ଜାଗାରେ ମୁଁ ଅଛି। ତୁ ଯୋଉଟା କରୁଛୁ କରେ, ମୋ ନାଁ ଧରିକି ପ୍ରଭୁ କହୁଛି। ତମେ ପ୍ରଭୁର ନାଁ ଧର। ତମ ଲାଇଫରେ ତମେ ଯୋଉଟା ବି ତମ ଲାଇଫ ସ୍ୱପ୍ନ ପାଇଁ, ତମ ପରିବାର ପାଇଁ, ତମକୁ କିଏ ବେଇଜ୍ଜତି କଲା, ବଦନାମ କଲା, କିଏ ଚାଲିଗଲା, ସବୁ କିଛି ଭୁଲି ଯାଅ। ଯିଏ ଗଲା ଗଲା, ଯିଏ ଆସିଲା ଆସିଲା। କାହାକୁ ଡରିକି ରଖ ନାହିଁ। କିଏ ତମ ପାଖରେ ସାରା ଜୀବନ ରହିବ ନାହିଁ, ଆଉ ଏଠୁ ଯିବା ବେଳେ କାହାକୁ ନେବନି। ଏକା ଏକା ହେଇଯିବ। ଯେତେ ଦିନ ରହିଲା ଯାଏ କରି କରି ନିଜ ଭିତରକୁ ଦେଖେଇବା ପାଇଁ କୋଶିଶ କର। ନିରନ୍ତର ନାଁ ଧର। ଏଇ ଦୁନିଆରେ, ଏଇ କଳି ଯୁଗରେ ଏଇଠିକି ତମକୁ ପ୍ରଭୁ ଦେଖା ଯିବ, ଆଉ ଚାଲିକି ତାକୁ ଜୀବଜନ୍ତୁ ଯିବାଟା ବି ବଞ୍ଚିବ, ଆଉ ନରକରେ ଯିବାଟା ବି ବଞ୍ଚିବ। ପୁଣ୍ୟ ଉପରେ ପୁଣ୍ୟ, ସୁଖ ଉପରେ ସୁଖ। ଏଇଠି ପ୍ରଭୁ ସାଙ୍ଗେ ରହିବ ସୁଖ, ଏଠି ଗଲା ପରେ ବୈକୁଣ୍ଠରେ ରହିବ। ସେଥିପାଇଁ କେବେ ବି ତମେ ନିଜକୁ ମୋ ବ୍ୟାଚଲର ଲାଇଫ ଭଲ ନାହିଁ, ମ୍ୟାରେଜ ଲାଇଫ ଭଲ ନାହିଁ, ସେମିତି ଭାବନି। ତମ ବ୍ୟାଚଲର ଲାଇଫ ହେଇଥାଉ କି ମ୍ୟାରେଜ ଲାଇଫ ହେଇଥାଉ କି ଛୋଟ ପିଲା ଛୁଆ ହେଇଥାଉ, ତମ ବୟସ ଯେତେ ବି ହେଇଥାଉ, ବିତିଗଲା ଖାଲି ଦିନ, ଯୋଉଟା ଗଲା ଗଲା। ଏବେଠୁ ଆଜିଠୁ ସବୁ କିଛି ଭୁଲି ଯାଅ ଆଉ ନିରନ୍ତର ନା ରାମ ରାମ ନାଁ ଧର। ଗୋଟେ ବର୍ଷ ତମେ ଇମାନଦାରୀରେ, ଲୟଲ୍ଟିରେ, ତମ ମନ, ମୋ ଗୁରୁଦେବ ଯେମିତି କହିଛି ତା ଆଜ୍ଞାରେ ତମେ ସେମିତି ପାଳିବା ପାଇଁ କୋଶିଶ କର। ତମେ ଗୋଟେ ବର୍ଷରେ ତମ ମାଇଣ୍ଡ ସେଟ ଚେଞ୍ଜ ହେଇଯିବ, ତମ ଦିମାଗ ସବୁ ଚେଞ୍ଜ ହେଇଯିବ, ତମ ଭିତରେ ଶକ୍ତି ଆସିବ, ମେହସୁସ କରିପାରିବନି, ଭାବି ନଥିବ ଏମିତି ଶକ୍ତି ମିଳିବ। ଏମିତି ଜାଣିବ ଏ ଦୁନିଆ ବିଷୟରେ ଭଗବାନ ହିଁ ସତ୍ୟ, ନାଇଁ ସାରା ସଂସାର ମିଛ। ତମେ ଯେତେ ସାଧନା ଯେତେ ତମେ ଯେତେ କରୁଛ, ସେଠୁ ତମକୁ କିଛି ନା କିଛି ଭୁଲ ହଉଛି। ତମେ ନିଜେ ଦେଖ, ନାଇଁ ତମ ଭିତରେ ସେ ମିଳିଥାନ୍ତା, ତମକୁ ସେଇଟା ମେହସୁସ ହେଇଥାନ୍ତା। କାହିଁକି ମିଳୁନି? ତମେ ନିଜକୁ ଭାବ। ସମସ୍ତେ କିଛି ନା କିଛି ରାସ୍ତାରେ ଚାଲୁଛ, ତମେ ସେ ରୟାଲିଟି ଚାଲୁନ, ଗୁରୁ କଥା ମାନୁନ, ଗୋଟେ କୋଉଟା ଦେଖିବାଟା ନ ଦେଖିବାଟା, ତମକୁ ସେଇ ଗୃହସ୍ଥୀ ଜୀବନରେ ରହିକିରି ତମକୁ ପୁଣ୍ୟ ବି କମାଇବ, ସୁଖ ଶାନ୍ତି ମିଳିବ, ପ୍ରଭୁ ବି ମିଳିବ, ଏଇ ସମୟରେ ମୋକ୍ଷ ବି ମିଳିବ। ଗୃହସ୍ଥ ଜୀବନଟା ବେଶୀ ମଜା ହୁଏ। ତମେ ଘର ଯୋଉ କାମ କରୁଛ, ସେ କାମ କରିବ, ପ୍ରଭୁର ନାଁ ଦିଅ। ମଣିଷକୁ ଦୁଇଟା ମାଇଣ୍ଡ ଅଛି, ଗୋଟେ ସମୟ କାମରେ କରିବ, ଗୋଟେ ସମୟ ପ୍ରଭୁ କାମ କରିହବ। ତମେ ନିରନ୍ତର ସେ କାମ ହିଁ କର। ସଦାବେଳେ ତମ ପାଖରେ ଭଲ ଲୋକ ରହିବା ପାଇଁ ଦିଅ। ସଦାବେଳେ ସତରେ ଚାଲିବା ପାଇଁ କୋଶିଶ କର। ଯୋଉଠି ବି ଯେମିତି ଯେମିତି ପରିସ୍ଥିତି ଆସିଲେ କେବେ ଆର ନାହିଁ, ମୋ ପାଖରେ ପ୍ରଭୁ ଅଛି, ଛିଡା ହେବ, ଅଛି ବୋଲି ତ ଅଛି, ଆସିବ ମତେ ଦିନେ ନା ଦିନେ ଦେଖା କରିବା ପାଇଁ। ମନ ଭିତରକୁ ଜିଦ ଧର, ଦିନେ ନା ଦିନେ ସଂସାରକୁ ବାହାର କରିବି, ଏ ମାୟାକୁ ହଟିବି, ମତେ ପ୍ରଭୁ ପଠେଇବ। ସେମିତି ଭିତରକୁ ଜିଦ ଧର, ପ୍ରଭୁ କୃପା କରିବ। ପ୍ରଭୁ ବିଶ୍ୱାସରେ ସଦାବେଳେ ଚାଲିବ ନା। ସବୁଠୁ ବଡ ଚିଜ ଦୁନିଆରେ ବିଶ୍ୱାସ। ତମେ ବିଶ୍ୱାସ କରିବ ବୋଲେ ସବୁ କିଛି ମିଳିବ, ବିଶ୍ୱାସ ନ କଲେ କିଛି ମିଳିବ। ଏ ଦୁନିଆରେ ସବୁଠୁ ବଡ ଚିଜ ହେଲା ବିଶ୍ୱାସ। ଗୋଟେ ପତ୍ର ବି ତମେ ଦେଖିଲେ ପ୍ରଭୁ ହିଁ ଅଛି, ଗୋଟେ ଗଛ ଭିତରେ ବି ପ୍ରଭୁ ହିଁ ଅଛି। ଆଉ ତମେ ଗୋଟେ ମଣିଷ ଭିତରେ ନ ଦେଖିଲେ ସେ ମଣିଷ ଭିତରେ ବି ସେ ପ୍ରଭୁ ହିଁ ଅଛି। ଚିହ୍ନିବା ପାଇଁ କୋଶିଶ କର। ତମ ଭିତର ବିଶ୍ୱାସକୁ ବାହାରକୁ ଚେଞ୍ଜ କରିବା ପାଇଁ କୋଶିଶ କର। ତମ ଲାଇଫ କିଏ ଖରାପ କରୁନାହିଁ। ତମ ଭିତରେ ଯୋଉ ଖରାପ ମାଇଣ୍ଡ ସେଟ ଆସୁଛି ନା, ତମ ଟେନସନ ଡିପ୍ରେସନ ଯୋଉଟା ଆସୁଛି, ପଛପଟର ଦିନକୁ ତମେ ମନେ ପକାଇ ପକାଇ ଆଉ କାଲି କଣ ହବ ତା ବିଷୟରେ ମନେ ପକାଇ ସେଇ ଟେନସନ ଡିପ୍ରେସନ ତମେ ପଶୁଛ। ଆଉ ବିତିଗଲା ସମୟର ଟିକେ ଟିକେ ପାପ ଦୋଷ ଲାଗୁ ସେ ଦଣ୍ଡ କୃତ୍ୟ ଦେଉଛି। ତମେ ସେୟାକୁ ଲଢିବା ପାଇଁ ଜାଣିନ, କିନ୍ତୁ ଲଢିବା ପାଇଁ ତମେ ରାମ ରାମ କହିଦବ ନା, ଯେତେ ଦୁଃଖ ସୁଖ ସବୁ ସମୁଦ୍ର ବାହାର କରି ପଳେଇବେ। ଜାଣିଲ ରାମ ରାମ ନାଁରେ ଟିକେ ଶକ୍ତି। ସେଥିପାଇଁ ସଦାବେଳେ ପାଖରେ ନାଁ ରହିଥ। ଯୋଉ ବି ପରିସ୍ଥିତି ଆସିଲେ ହାରିବ ନାହିଁ। ତମକୁ ଆଉ ପୁଣି ଥରେ ଛିଡା ହେବା ପାଇଁ ଶକ୍ତି ମିଳିବ। ଭିତରେ ଆମ ଶରୀର ଭିତରେ କୋଉ ଶକ୍ତି ମିଳୁଛି? ତମେ ଯୋଉ ଭାତ ଶାଗ ଯୋଉ ପନିପରିବା ଖାଉଛ, କେମିତି ଶକ୍ତି ମିଳୁଛି? ଏଇଠି କେବେ ମିଳୁନି। ତମେ ଯୋଉ ପୁଣ୍ୟ କରୁଛ, ସେ ପୁଣ୍ୟ ଦ୍ଵାରା ତମ ଶରୀର ଚାଲୁଛି। ସେଇ ହିସାବରେ ସମୟରେ ଲୋକ ସେଇ ହିସାବରେ ସେତିକି ଶକ୍ତି ସେତିକି ତମକୁ ଜନ ସମ୍ପତ୍ତି, ସେତିକି ତମ ସମାଜରେ ନାଁ ହଉଛି, ସେ ନାଁରେ ସେ ପୁଣ୍ୟରେ। ସେଥିପାଇଁ ଏବେଠୁ ଆଉ ନାଁ ଷ୍ଟାର୍ଟିଂ କରିବ ନା, ତମ ପୁଣ୍ୟ ବଢିବ। ଏବେ ଅଧା କିଲୋ ପୁଣ୍ୟ ଅଛି, ଅଧା କିଲୋ ପୁଣ୍ୟ ଅଛି, 5 କିଲୋ ପାପ ଅଛି ବୋଲେ ତମକୁ କିଛି ଲାଇଫ ତମକୁ ମିଳିବ କି? ଯୋଉଟା ମିଳିବ? କେବେ ମିଳିବ ନାହିଁ। ଧନ ସମ୍ପତ୍ତି ମିଳିବ ନାହିଁ, ଘର ଦୁଆର ମିଳିବ ନାହିଁ, ପିଲା ଛୁଆ ମିଳିବ ନାହିଁ, କିଛି ମିଳିବ ନାହିଁ। ଏବେ ତମ ପୁଣ୍ୟ 5 କିଲୋ ଥିବାର ଅଛି, ଅଧା କିଲୋ ପାପ ଥିବାର ଅଛି, ତେବେ ତମ ଲାଇଫରେ ଯୋଉଟା ଚାହିଁଲେ ସେଟା କରିପାରିବ। ଏବେ ତମ ପାଖରେ ଯେତିକି ପଇସା ଅଛି, ବହୁତ ପଇସା ଥିଲେ ତମେ ମାର୍କେଟରେ ଯାଇ ଯୋଉଟା ସେଟା କିଣିପାରିବ। କାର ଗଲେ ପ୍ଲେନ ଗଲେ ପ୍ଲେନ, ତମେ ଡ୍ରେସ ପଟା ଯୋଉଟା ଚାହିଁଲେ ନିଜ ପସନ୍ଦ କିଣିପାରିବ। ଯେତିକି ପଇସା ଅଛି। ତମ ପାଖରେ ପଇସା ନାହିଁ, ତମେ କିଛି କିଣି ପାରିବ ନାହିଁ। ଯିବ, ଦେଖିବ, ପସନ୍ଦ ଆସିବ, ମୋ ପାଖରେ ପଇସା ନାହିଁ, ତୁନି ପଡିବ। ପୁଣ୍ୟ ବି ସେମିତି, ତମ ପାଖରେ ଯେତିକି ପୁଣ୍ୟ ଅଛି ସେତିକି ସଂସାର ବସ୍ତୁ ଅଛି, ତମ ପାଖରେ ସୁଖ ଆସିବ, ସବୁ କିଛି କରିବ। ଏ ଦୁନିଆରେ ସବୁ କିଛି କମାଇବା ପାଇଁ ନାହିଁ। ପୁଣ୍ୟ ଥିଲା ହିଁ ପଇସାକୁ ବେଶୀ କେମିତି, ହୀରା ମୋତିଠୁ ବି କେମିତି ନିଜକୁ ବୁଝିବା ପାଇଁ କୋଶିଶ କର। ଗୋଟେ ଗୋଟେ ମେସେଜ କରି ସାମ୍ନା କରି ତମେ କହୁଛି, ବୁଝିବା ପାଇଁ କୋଶିଶ କର, ନିଜକୁ ଭାବିବା ପାଇଁ ନିଜକୁ ସୁଧାର କୋଶିଶ କର। ସମସ୍ତେ ନମସ୍କାର, ଭାଇ ଭଉଣୀ, ସୀତାରାମ।